ଅଶାନ୍ତ ବିଜେପି କଲେଜ। କ୍ୟାମ୍ପେନିଂ ବେଳେ ଛାତ୍ରୀଙ୍କୁ କଲେଜ ପରିସରରେ ଅସଦାଚରଣ ପ୍ରତିବାଦରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଛାତ୍ର ସଂସଦ ଉପସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ଜଣେ ଛାତ୍ରୀଙ୍କୁ ଅନ୍ୟ ଜଣେ ପ୍ରତିଯୋଗୀ କମେଣ୍ଟ ମାରିଥିବା ଅଭିଯୋଗ। ଏହା ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କ ଅଫିସ ଘେରାଉ କରିଥିଲେ। ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଅଭିଯୋଗ କରିଛନ୍ତି।
ଯେହେତୁ ମୁଁ ଗୋଟେ ଝିଅ ପିଲା, ମୋ ହାତରେ ବହୁତ ପିଲାଙ୍କର ସପୋର୍ଟ ଅଛି, ମୁଁ ଜିତିବା କଣ୍ଡିସନରେ ମଧ୍ୟ ଅଛି, ସେଥିପାଇଁ କି ମୋତେ ସେ କଲେଜ ଭିତରେ ମିସବିହେଭ୍ କରିଛି। ମିସବିହେଭ୍ ମାନେ ବହୁତ ପିଲାଙ୍କ ଆଗରେ ମୋତେ କମେଣ୍ଟ ମାରିଲା, ମାନେ ସେ ସ୍ଲାଙ୍ଗ ମଧ୍ୟ କହି ହେଉନି, ମିଡ଼ିଆ ଆଗରେ କହି ହେଉନି। କିନ୍ତୁ ପ୍ରିନ୍ସିପାଲ କିଛି ଆକ୍ସନ୍ ନେଉନାହାନ୍ତି, ପ୍ରିନ୍ସିପାଲ ତାକୁ ଆରେଷ୍ଟ କରୁନାହାନ୍ତି କି ସେ ପିଲାକୁ ରଷ୍ଟିକେଟେଡ୍ କରୁନାହାନ୍ତି।
ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଗୋଟେ ଅଛି, ତାର ମେମ୍ବରମାନଙ୍କୁ ଡକା ହେଇକି ହିୟରିଂ ଏବେ ଜଷ୍ଟ ତାର ହେଲା ଏବଂ ତାର ଯେଉଁ ପ୍ରୋସିଜର ଅଛି, ଡ୍ୟୁ ପ୍ରୋସିଜର ଫଲୋ କରିକି ଆମେ ମ୍ୟାଟରଟାକୁ ଆଗକୁ ବଢ଼େଇବୁ।
ସେପଟେ ବାଣୀବିହାରରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ବାଣୀବିହାର କ୍ୟାମ୍ପସ। 2 ବର୍ଷ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଭୋଟ ପଡୁଥିବା ବେଳେ ଏପଟେ ନିର୍ବାଚନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ଛାତ୍ରନେତା। ଗଦା ଗଦା ପ୍ରତିଶ୍ରୁତିର ପୋଷ୍ଟର ଓ ବ୍ୟାନରରେ ଛାଇଗଲାଣି କ୍ୟାମ୍ପସ। ସେପଟେ ହଷ୍ଟେଲ ଓ ଆଡମିସନ ଫି ବୃଦ୍ଧି ପ୍ରତିବାଦରେ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଏମ୍ଫିଲ୍ ଛାତ୍ରଛାତ୍ରୀ।
ହଷ୍ଟେଲ ଆଡ଼ମିସନ୍ ବଢ଼ିଛି, ସେଇଟା କମାଯାଉ। ଆମ ଡିପାର୍ଟମେଣ୍ଟରେ ବଢ଼ିଛି ଆଡ଼ମିସନ୍ ଫି, ସେଟା ବି କମାଯାଉ। ରୁମ୍ ମିଳିଛି ଏମ୍ଫିଲ୍ ପିଲାଙ୍କୁ, ରୁମ୍ ମିଳିନି ତ କିଛି ଯେଉଁମାନଙ୍କୁ ମିଳିଛି ପିଜି ପିଲାଙ୍କ ସହିତ ଆଡ଼ଜଷ୍ଟ କରିକି ରହିବେ। ପିଜି ପିଲାଙ୍କ ସହିତ ଆଡ଼ଜଷ୍ଟ କରିବାଟା ମ୍ୟାଟର ନୁହଁ, କିନ୍ତୁ ଆମ ପାଖରୁ କୌଣସି ସ୍ପେଶାଲ ଫ୍ୟାସିଲିଟି ଦେଉଛ? ସ୍ପେଶାଲ ଫ୍ୟାସିଲିଟି ତ ଦେଉନାହାନ୍ତି। ଯଦି ନ ଦେଉଛ, 12,120 ନେବାର ମାନେ କ'ଣ?
ଆଡ଼ମିସନ୍ ଏ ବର୍ଷ ଅଛି 9640, ଯେଉଁଟାକି ରେଭେନ୍ସାରେ 4500 ଏବଂ ସମ୍ବଲପୁରରେ 3000। ତ ଆମେ ଏହିସବୁ ଦାବିକୁ ନେଇକି ଆଉ ଗୋଟେ କଥା ହେଲା ଯେ ଏମ୍ଫିଲ୍ର ଯେତେ ପିଲା ଆଡ଼ମିସନ୍ କରିଛନ୍ତି ଯେ ସବୁ ପିଲାଙ୍କୁ ହଷ୍ଟେଲ ମିଳୁ, କିନ୍ତୁ ସେ ଏପର୍ଯ୍ୟନ୍ତ ସେଇ ହଷ୍ଟେଲ ମିଳିବାର କଥା କୌଣସି ପ୍ରକାର ଭାବରେ ନିଶ୍ଚିତତା ସେ ନେଇ କିଛି ଦେଉନାହାନ୍ତି।
ରମାଦେବୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ଜୋର ଧରିଛି କ୍ୟାମ୍ପସ ରାଜନୀତି। ଷ୍ଟୁଡେଣ୍ଟ ଭଏସ, ବିଜୁ ଛାତ୍ର ଜନତା ଦଳ ଓ ଏବିଭିପି ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବା ଆଶା। ନିଜ ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶଙ୍କ ସହ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।